ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ତମେ କିଛି ବି ଚିନ୍ତା ନ କରିକି ଏ ପ୍ରସ୍ତାବରେ ହଁ କରିଦିଅ। ମ୍ୟାଡାମ, ଆମର ଏ ପ୍ରସ୍ତାବରେ କିଛି ବି ଆପତ୍ତି ନାହିଁ।
ସ୍ତୁତି, ଏ ବାହାଘର ପାଇଁ ମୋର କୌଣସି ଆପତ୍ତି ନାହିଁ। ତୁ ଏ ବାହାଘରକୁ ଆଗେଇ ନେଇପାରୁ।
ମୁଁ ଜାଣିଥିଲି ଆପଣ ଏ ପ୍ରସ୍ତାବ ପାଇଁ କେବେ ବି ନା କହିବେନି। ଏବେ ଦୁଇ ପରିବାରର କୌଣସି ଆପତ୍ତି ନାହିଁ ଯେତେବେଳେ ବୈଭବ ଆଉ ଦେବିକାର ଏନଗେଜମେଣ୍ଟ ଏଇଠି କରିଦେବା।
ଗୋଟେ ମିନିଟ୍, ମୋର ଏ ବାହାଘର ପାଇଁ ଆପତ୍ତି ଅଛି।
ବୈଭବ, ତୁ ଏ କଥା କହୁଛୁ? କି ଆପତ୍ତି ଅଛି ତୋର?
MLA madam, ମୁଁ ଏ ବିଷୟରେ ଦେବିକାଙ୍କ ସହିତ କିଛି କଥା ହେବାକୁ ଚାହୁଁଛି, ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ବାବା, ଦେବିକାକୁ କିଛି ପଚାରିବା ଦରକାର ନାହିଁ। ମୋ ବିଶ୍ୱାସ ଆମ ଝିଅ ଆମ ଇଚ୍ଛା ବିରୁଦ୍ଧରେ କେବେ ବି କିଛି କରିବନି।
ଆଣ୍ଟି ପ୍ଲିଜ୍, ମୁଁ ଦେବିକାଙ୍କ ମୁହଁରୁ କିଛି ଶୁଣିବାକୁ ଚାହେଁ, ତାପରେ ଯାଇକି ମୁଁ ଯାହା ବି ଡିସିଜନ୍ ନେବି।
ଠିକ୍ ଅଛି ବାବା, ଇଏ ତ ବହୁତ ଭଲ କଥା। ଯାଅ, ତମେ ତାକୁ ପଚାର, କିନ୍ତୁ ମୋର ବିଶ୍ୱାସ ସିଏ ଏଥିରେ କେବେ ବି ଆପତ୍ତି କରିବନି।
ଦେବିକା, ଦେବିକା, ତମକୁ ଡରିବାର କିଛି ବି ଦରକାର ନାହିଁ, କାହିଁକି ନା ତମକୁ ଡରିଲା ଭଳି ଏଠି କେହି ବି ନାହାନ୍ତି। ଏଠି କେବଳ ଆମେ ଦି ଜଣ ଅଛେ, ତମେ ଆଉ ମୁଁ। ତମେ ଜାଣିଛ ଦେବିକା, ମୁଁ ସେମିତି ପୁଅ ନୁହେଁ ଯେ କୋଉ ଝିଅର ଇଚ୍ଛା ବିରୁଦ୍ଧରେ ତା ମୌକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବି। ଦେବିକା, ବାହାଘର ଗୋଟେ ଛୋଟିଆ କଥା ନୁହେଁ, ଏଇଟା ବହୁତ ବଡ଼ ନିଷ୍ପତ୍ତି। ଆଉ ଯଦି ଏଇ ନିଷ୍ପତ୍ତି ନେବାରେ ଟିକେ ବି ଭୁଲ ହେଇଯାଏ ନା, ସାରା ଜୀବନ ଆମକୁ ପସ୍ତେଇବାକୁ ହୁଏ। ଆଉ ତାକୁ ଯେତେ ବି ଚାହିଁଲେ ଆମେ ତାକୁ ସୁଧାରି ପାରିବାନି। ସେଥିପାଇଁ କହୁଛି ଏ ବାହାଘର ତମର, ଆଉ ଏ ବାହାଘରେ ତମେ ରାଜି କି ନାହିଁ ସେ ନିଷ୍ପତ୍ତି ବି ସମ୍ପୂର୍ଣ୍ଣ ତମର। ବାହାରେ MLA madam ସମସ୍ତଙ୍କୁ ପଚାରିଲେ, କିନ୍ତୁ ତମେ ଏ ବାହାଘରେ ରାଜି କି ନା ସେଇଟା ତମକୁ ପଚାରିଲେନି। ସେଇଥିପାଇଁ ମୁଁ ତମକୁ ଏଠିକି ନେଇ ଆସିଲି, ଯେମିତି ବାହାର ଲୋକର କୌଣସି ଚାପ ତମ ଉପରେ ନ ପଡ଼େ। ଆଉ ଏ ବାହାଘରେ ମୁଁ ହଁ କରିବା ପୂର୍ବରୁ ତମ ନିଷ୍ପତ୍ତିଟା କ'ଣ ମୋର ଜାଣିବା ନିହାତି ଦରକାର। ସେଥିପାଇଁ ତମେ ବିନା କୌଣସି ଚାପରେ, ବିନା କୌଣସି ଡରରେ ମୋତେ ଖାଲି ଏତିକି କୁହ କି ତମେ କ'ଣ ଏ ବାହାଘର ପାଇଁ ରାଜି? କୁହ ଦେବିକା, ମୁଁ ଜାଣିବାକୁ ଚାହୁଁଛି ତମେ ତମ ମନ ଆଉ ହୃଦୟରୁ ମୋତେ କ'ଣ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହୁଁଛ? କୁହ ଦେବିକା, ତମ ନିଷ୍ପତ୍ତି ହିଁ ହେବ ମୋର ଶେଷ ନିଷ୍ପତ୍ତି। ତମେ ଯାହା କହିବ ମୁଁ ତମ କଥାରେ ରାଜି।
ମୋ କାହ୍ନା।
ଯେବେ ବି ତମେ ତମ ପାଟିରେ ମୋ ନାଁ ଏମିତି ନିଅ ନା, କାହିଁକି ଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି Devi. I love you, I love you Devi, Devi I love you.
କ'ଣ କହିବି ମୁଁ ଆପଣଙ୍କୁ, କ'ଣ କହିବି? କୋଉ ମନ ଆଉ କୋଉ ହୃଦୟରେ ମୁଁ ଆପଣଙ୍କୁ ଗ୍ରହଣ କରିବି? ମୋର ମନ ଆଉ ହୃଦୟ ତ କାହ୍ନାଙ୍କ ପାଖରେ ବନ୍ଧା ପଡ଼ିଛି। ସେ ଜାଗାରେ ମୁଁ ତାଙ୍କ ଛଡ଼ା ଆଉ କାହାରିକୁ ବି ଜାଗା ଦେଇପାରିବିନି।
ଦେବିକା, ଦେଖ ଦେବିକା, ମନ ଭିତରେ ଏ କଥା ତମେ ଜମା ବି ଭାବନି ଯେ ଘର ଲୋକ କ'ଣ କହିବେ, ଏ ସମାଜ କ'ଣ କହିବ। ଆରେ ବାହାଘର ସରିଗଲେ ତାଙ୍କ ଦାୟିତ୍ୱ ସରିଗଲା, କିନ୍ତୁ ସାରା ଜୀବନ ତମକୁ କାଟିବାକୁ ପଡ଼ିବ। ମୁଁ ତମକୁ କଥା ଦେଉଛି ଦେବିକା, ମୁଁ ସବୁଦିନ ତମର ସାଙ୍ଗ ହେଇ ରହିବି। ତେଣୁ ତମେ ସମସ୍ତଙ୍କ କଥା ଭୁଲିଯାଅ ଆଉ କେବଳ ତମ କଥା ଭାବ। ତମେ କ'ଣ ମୋ ସହିତ ବାହା ହେବା ପାଇଁ ରାଜି? ଏଇ ଯେଉଁ ପ୍ରସ୍ତାବ ଠିକ୍ କରାହେଇଥିଲା ତମେ ସେଇଠି ରାଜି ନଥିଲ, ଏ କଥା ମୁଁ ଜାଣିଛି, କିନ୍ତୁ କ'ଣ ପାଇଁ ରାଜି ନଥିଲ ସେ କଥା ମୁଁ ଜାଣିନି। କୁହ ଦେବିକା, ତମେ କ'ଣ ଆଉ କାହାକୁ ଭଲ ପାଉଛ? ଦେଖ, ଜମା ବି ଡରନି ଦେବିକା। ଯଦି ସେମିତି କଥା ତାହେଲେ ମୁଁ ନିଜେ ତମ ହାତ ଧରି ସେ ପିଲା ସହିତ ବାହା କରେଇଦେବି।
I love you, Devika. I love you, Devika.
ସତ କୁହ ଦେବିକା, କ'ଣ ତମ ମନରେ ଆଉ କିଏ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।